ବାବୁକୁ ଏମିତି ଆଇଡିଆଟେ ଦେଲ, ତାହେଲେ ଏମିତି ପାତ୍ରଟେ ଯୋଗାଡ଼।
ନାରଦ ମଉସା, ଏମିତି ଗୋଟେ ଲୋକ ଖୋଜୁଛି, ସେ କଥା ଅନ୍ୟମାନଙ୍କ ଆଗରେ କହିବାକୁ ମତେ ଡର ଲାଗୁଛି।
ହଁ, କହିବାକୁ ଡର ଲାଗୁଛି, କେତେବେଳେ ମାଡ଼ ବସିଯିବ ତାର ଠିକ ଠିକଣା ନାହିଁ।
ମୋ ମାମୁଙ୍କ କହିବା କଥା, ଟଙ୍କା ପାଇଁ ଭୟ କର ନା। ସେ ଲୋକ ଯେତେ ଟଙ୍କା ନେଲେ ବି ମୋ ମାମୁଁ ଦେବାକୁ ପ୍ରସ୍ତୁତ ଅଛନ୍ତି। 5 ଲକ୍ଷ, 10 ଲକ୍ଷ, ଆହୁରି ବେଶୀ ହେଲେ ବି ମୋ ମାମୁଁ ଦେବାକୁ ପ୍ରସ୍ତୁତ ଅଛନ୍ତି। ମୋର ସେମିତି ଜଣେ ବ୍ରାହ୍ମଣଟେ ଦରକାର।
10 ଲକ୍ଷ କଣ, ଆପଣ ମାମୁଁ କହିଛନ୍ତି ସେ ଅଭିନୟ ଭୂମିକାରେ ଯିଏ ଅଭିନୟ କରିବ ସେ ଯେତେ ଚାହିଁବ ଆପଣ ମାମୁଁ ତାକୁ ଦେବା ପାଇଁ ରାଜି ଅଛନ୍ତି।
ଏମିତି ବ୍ରାହ୍ମଣ କଣ ସିନା ମିଳିଲେ?
ମିଳିବେ ନାହିଁ। ଆପଣ ମାମୁଁ ଯୋଉ କଥା କହୁଛନ୍ତି ସେ ମରିଯିବା ସହିତ ସମାନ, ମିଳିବ କେମିତି?
ମୋ ମାମୁଁ ହେଉଛନ୍ତି ବଶିଷ୍ଠ ଚତୁର୍ବେଦୀ, ଯାହା ବୁଝିଥିବେ ସେଇଆ। ମୁଁ ବି ମାମୁଁକୁ ସଫା ସଫା କହିଦେଇଛି, ଆପଣ ବି କହିଦିଅନ୍ତୁ, ଏମିତି ଗୋଟେ ଲୋକ ମିଳିବା କେବେ ସମ୍ଭବ ନୁହେଁ।
ଏ ପୃଥିବୀରେ ସବୁ ସମ୍ଭବ, ଅସମ୍ଭବ ଏମିତି ଗୋଟେ ଶବ୍ଦ ଯାହା କେବଳ ନିର୍ବୋଧମାନଙ୍କ ଡିକ୍ସନାରୀରେ ମିଳିଥାଏ। ହୁଏତ ଆମ ଚେଷ୍ଟାରେ କୋଉଠି ନା କୋଉଠି ଅବହେଳା ରହିଯାଇଥାଇପାରେ, ଯେଉଁଥିପାଇଁ ଆମେ ଖୋଜୁଥିବା ମଣିଷଟିକୁ ପାଇପାରୁନା।
ଆଜ୍ଞା, ମୁଁ ଗୋଟେ କଥା କହିବି, ଆପଣ କିଛି ଭାବିବେନି।
କଣ?
ଆମ ସରକାର ଟଙ୍କିକିଆ ଚାଉଳ ଦେଲା ଦିନଠାରୁ ବିଲକୁ ମୂଲିଆ ଟିକେ ଖୋଜିଲେ ମିଳୁନାହିଁ ମୂଲ ଲାଗିବାକୁ, ଆଉ ମଲା ଲୋକ ଅଭିନୟ କରିବା ପାଇଁ ଆସିବେ ଲୋକ ନା, ମତେ କାହିଁ।
ଇଏ ସିନା ଏମିତି ଅଦ୍ଭୁତ କଥାରେ ରାଜି ହେଲେ ହବ।
ଆରେ କାହିଁକି ରାଜି ହେବେନି? ଆରେ ତାକୁ ତ କେବଳ ମୋ ମୃତ ବାପାଙ୍କର ଅଭିନୟ କରିବାକୁ ପଡିବ, ସେଇଟା ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗିବ। ଆରେ କାହିଁକି ରାଜି ହେବେ?
ଆଜ୍ଞା, ମୁଁ ସିନା ଲୋକ ଖୋଜିଦେବି, ହେଲେ ମୋର ମୁଣ୍ଡକୁ ଗୋଟେ କଥା ଜୁଟୁଛି, ଆପଣଙ୍କୁ ଏମିତି ଆଇଡିଆ କେମିତି ଆସିଲା ଆଉ ତାର କାରଣ କଣ?
ଆଚ୍ଛା ମତେ ଗୋଟେ କଥା କହିଲ।
ଆଜ୍ଞା, କଣ?
ଆଚ୍ଛା, ଗୋଟେ ମଣିଷଟେ ପୁଅଟିଏ କାମନା ରଖେ କାହିଁକି?
ଏ ମଣିଷ ବୁଢା ହେଲେ ତାକୁ ପାଳିବ ପୋଷିବ ଏଇଥିପାଇଁ ଆଉ କଣ?
କେବଳ ସେଇଥିପାଇଁ ନୁହେଁ।
ଆଉ
ଆରେ ମନୁଷ୍ୟର ଦୃଢ ଧାରଣା ଥାଏ ତା ପାଖରେ ପୁଅଟିଏ ଥିଲେ ତା ଶେଷ ସମୟରେ ତା ମୁହଁରେ ଟୋପାଏ ପାଣି ଦବ, ଆଉ ତାପରେ ତାକୁ ନିଜ କାନ୍ଧରେ ମଶାଣିକି ନବ।
ହଁ ହଁ,
ହଁ, ଏଇ କଥା ସମସ୍ତେ କହନ୍ତି।
ଆରେ କେବଳ ସେଇଥିପାଇଁ ମୋର ପୁଅଟିଏ ନାହିଁ ବୋଲି ମୁଁ ଏ ହତଭାଗାଟାକୁ ପୁଅ କରି ପାଖରେ ରଖିଛି।
ଆଜ୍ଞା, ମେନ୍ ଟପିକରୁ ଆପଣ ଖସି ଆସି ଅଲଗା ଆଡେ ପହଞ୍ଚୁଛନ୍ତି। ମେନ୍ ଟପିକଟା କୋଉଠି କୁହନ୍ତୁ।
ଆମେରିକାରେ ରହୁଥିବା ଏ ବଶିଷ୍ଠ ଚତୁର୍ବେଦୀ
ଆଜ୍ଞା,
ଶେଷ ସମୟରେ ତା ବାପା ପାଟିରେ କଣ ଟିକେ ନିର୍ମାଲ୍ୟ ଦେଇପାରିଲା?
ନା ନା
ଆଉ ମୁଁ ମୋ ନିଜ କାନ୍ଧରେ ମୋ ବାପାଙ୍କୁ କଣ ମୋ ମଶାଣି ନେଇପାରିଲି?
ନା,
ମତେ ଯୋଗ୍ୟ ବିବେଚିତ କରିବା ଲାଗି ମୋ ବାପା ଜୀବନରୁ ସବୁ ତ୍ୟାଗକୁ ଜଳାଞ୍ଜଳି ଦେଇଦେଲେ। ତାପରେ ବି ମୁଁ କଣ ଶେଷ ସମୟରେ ତାଙ୍କ ପାଖରେ ଉପସ୍ଥିତ ରହି ତାଙ୍କର କୌଣସି କର୍ମ କରିପାରିଲି? ଆଉ ମୁଁ ଯଦି ମୋ ବାପାଙ୍କୁ କାନ୍ଧରେ ନେଇପାରିନି କେବଳ ଏଇ କୁଳାଙ୍ଗାରଟା ପାଇଁ।
ଦୋଷ କଣ? ମୁଁ ସିନା ଆପଣଙ୍କ ବାପା ଦେହ ଖରାପ ହେଇଥିଲେ ମୁଁ ଆପଣଙ୍କୁ ଖବରଟା ଦେଇଥାନ୍ତି। ଆପଣଙ୍କର ବାପାଙ୍କର ତ ହାର୍ଟ ହେଲା, ସେଇଟା ପୁଣି ଫାଷ୍ଟ ଆଣ୍ଡ ଲାଷ୍ଟ। ମୁଁ ଆପଣଙ୍କୁ କେମିତି ଖବରଟା ଦେଇଥାନ୍ତି?
ହେଲା, ଠିକ ଅଛି। ତାପରେ ମୁଁ କଣ ମୋ ବାପାଙ୍କୁ କାନ୍ଧ ଦେଇପାରିଲି?
ମାମୁଁ, ମୁଁ ଚାହୁଁଥିଲି ଆପଣ ଆସିବା ଯାକେ ଶବଟା ସେମିତି ରହିବ। ଶାଶୁରୀ ବ୍ରାହ୍ମଣ ମାନେ ଏକା ଜିଦି କଲେ, ଶବ କାଲି ପାଇଗଲେ ବାସି ପଡା ହେଇଯିବ। ମୁଁ କଣ କରିଥାନ୍ତି?
ହେଲା ହେଲା, ମୁଁ ଆସିବା ପରେ ସବୁ କଥା ଶୁଣିଛି। ତାପରେ ବି ମୁଁ କହୁଛି, ମୁଁ ଚାହୁଁଛି ମୋ ବାପାଙ୍କର ଆଉ ସବୁ ଯୋଉ କର୍ମ ରହିଯାଇଛି ତାକୁ ଆଜ୍ଞା ମୁଁ ପୂରଣ କରିବି।
କଣ କରିବେ ଆପଣ?
ମୁଁ ଚାହୁଁଛି ମୋ ମୃତ ବାପାଙ୍କର ଆତ୍ମାର ଶାନ୍ତି ପାଇଁ ମୁଁ ମୃତ ଶଯ୍ୟା ଦାନ କରିବି।
ଆଜ୍ଞା, ମୃତ୍ୟୁ ଶଯ୍ୟା ସେଇଟା କଣ?
ଯୋଉଦିନ ଦଶାହ କାର୍ଯ୍ୟ ହବ ସେଇଦିନ ଶବ ଶୋଭାଯାତ୍ରା ପୁଣି ଆମ ଘରୁ ବାହାରିବ, ଆଉ ଥରେ କୋକେଇ ବନ୍ଧା ହବ, ଆଉ କେହି ଜଣେ ମୋ ବାପାଙ୍କର ଶବ ଭୂମିକାରେ ଅଭିନୟ କରିବେ। ତାପରେ ମୁଁ ମୋ ଜ୍ଞାତି କୁଟୁମ୍ବ ମାନଙ୍କ ସହିତ ଶବ ଶୋଭାଯାତ୍ରାରେ ସାମିଲ ହେଇ ମୁଁ ସେ କୋକେଇକୁ କାନ୍ଧରେ ନେବି। ତାପରେ ଶବ ଶୋଭାଯାତ୍ରାଟା ମଶାଣିରେ ପହଞ୍ଚି ସାରିଲା ପରେ ତାର ଅଭିନୟ ପୁରା ଶେଷ। ତାପରେ ସେ ଯେତେ ଟଙ୍କା ମାଗିବ ମୁଁ ତାକୁ ଦେବି।
କେତେ ଟଙ୍କା ଆପଣ ଦେବେ?
ଆରେ ସେ ଯେତେ ଟଙ୍କା ମାଗିବ ମୁଁ ତାକୁ ଦେବି, ବଟ୍ ୱାନ୍ କଣ୍ଡିସନ।
କଣ ରଖିଦେବେ?
କଣ୍ଡିସନଟା ହଉଛି ସେ ଜଣେ ପ୍ରାପ୍ତ ବୟସ୍କ ବ୍ରାହ୍ମଣ ହେଇଥିବା ଦରକାର। ଆଉ ତାପରେ ଏକଥା ବି କହୁଛି, ଶବ ଶୋଭାଯାତ୍ରା ଆମ ଘରୁ ବାହାରି ସାରିଲା ପରେ ତାପରେ ସେ ଯେତେ ଟଙ୍କା ମାଗିବ, ସେ କ୍ୟାଶ ଆକାରରେ ହଉ କି ଚେକ୍ ଆକାରରେ ହଉ, ମୁଁ ତାକୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ଅଛି।
ମାମୁଁ, ଆପଣ କେତେ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି?
ଆରେ କେତେ ଟଙ୍କା କଣ, ଯେତେ ଟଙ୍କା ଚାହିଁବ ମୁଁ ତାକୁ ଦେବି।
ଏଠାରେ ଦୁଃଖୀ ଅଭାବୀ ମଣିଷ ମାନେ ବି ଅଛନ୍ତି। ଆରେ ଏମିତିଆ ମଣିଷଟାକୁ ଆମକୁ ଖୋଜିବାକୁ ପଡିବ, ତା ପାଖରେ ସେ ମଣିଷ ପାଖରେ ପହଞ୍ଚିବାକୁ ପଡିବ।
ଆଜ୍ଞା ଆଜ୍ଞା, ସେମିତି ବ୍ରାହ୍ମଣ କଣ ମିଳିବେ?
ଆରେ ନିଶ୍ଚୟ ମିଳିବ।
ମିଳିବେ?
ମୁଁ ବ୍ରାହ୍ମଣ ହେଲେ ବି କହୁଛି, ଆମ ବ୍ରାହ୍ମଣ ଜାତିଟା ଆଜ୍ଞା ଟିକେ ଲୋଭୀ।
ହଁ
ନିଶ୍ଚୟ ମିଳିବ, କିନ୍ତୁ ଆମକୁ ଖୋଜିବାକୁ ପଡିବ। ତମେ ଖୋଜ, ମୁଁ ବି ଖୋଜୁଛି, ଆସୁଛି।
ଆଜ୍ଞା। ଏ ମନୋଜ ବାବୁ, ଆପଣ ମାମୁଁ ତ କହିଗଲେ, ଏମିତି ଲୋକ କଣ ମିଳିବେ?
ମୋ ମାମୁଁ କହିଲେ ଖୋଜି ଦେଖ, ଆମ କାମ ହେଲା।
ହଁ ହଁ, ଖୋଜିବା।
ଏନେ ଟଙ୍କାଟା।
କହିଲି କଣ ଭାଇ, 3000 ଥିବ। ହେଲେ ଭାଇ, ମୁଁ ଆଉ ଭୁବନେଶ୍ୱରରେ ଆଡଜଷ୍ଟ କରିପାରିବିନି। ମୁଁ ଜାଣିଛି ତମର କମ ରୋଜଗାର, ସେଥିପାଇଁ ମୁଁ ଚାହୁଁଥିଲି ଗ୍ରାଜୁଏସନ କମ୍ପ୍ଲିଟ ପରେ ଏସବୁ ଫାର୍ସ ନ କରି କୌଣସି ଗୋଟେ ପ୍ରାଇଭେଟ ସେକ୍ଟରରେ ଜବ୍ କରିବି ଆଉ ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେବି।
ଆରେ ମୁଁ ତତେ ଜିଦ୍ କଲି, ଆରେ ତୁ ଏବେଠାରୁ କଣ ପାଇଁ ସେ ପ୍ରାଇଭେଟ କମ୍ପାନୀରେ ଜବ୍ କରିବୁ? ହଁ, ଆରେ ତୁ ପ୍ରାଇଭେଟ କମ୍ପାନୀରେ ଏବେଠୁ ଯଦି ଚିନ୍ତା କରିବୁ ନା, ତାହେଲେ ସେଠି ବାନ୍ଧି ହେଇଯିବୁ। ଆରେ ଶୁଣୁ, ମୁଁ ସେଥିପାଇଁ ତତେ କହିଲି ତୁ କମ୍ପିଟେଟିଭ ପାଇଁ ପ୍ରିପେୟାର ହୋ, ତୁ ବ୍ୟାଙ୍କ ପିଓ ପାଇଁ ପ୍ରିପେୟାର ହୋ। ଆରେ ବର୍ତ୍ତମାନ ନହେଲେ ନା ତୁ ଭବିଷ୍ୟତ ପାଇଁ ଚିନ୍ତା କର। ଆରେ ଏସବୁ କଥା କହି କଣ ମୁଁ ତତେ ଭୁଲ କରିଛି?
ବଡ ଭାଇ ହିସାବରେ ଏ ମହତ୍ୱପୂର୍ଣ୍ଣ ଉପଦେଶ ଦେଇ ତମେ ବହୁତ ଭଲ କରିଛ। ହେଲେ ତମରି କଥା ମାନି ମୁଁ ଭୁବନେଶ୍ୱର ରହି ପ୍ରିପେୟାର ହଉଛି, କିନ୍ତୁ ପ୍ରତ୍ୟେକ ମାସରେ ମୋ ପାଖକୁ ପଇସା ପଠେଇବାରେ ଏମିତି ଅବହେଳା କରୁଛ କାହିଁକି?
ଆରେ ତୁ ଜାଣିଛୁ ତୋ ଭାଇର ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି। ଆରେ କେତେ ଟଙ୍କା ଦରମା ଅଛି କହିଲୁ? ତତେ କଣ ଏସବୁ ଅଜଣା ଅଛି? ତା ଛଡା ତୋ ଭାଉଜର ମୋର ଚଳି ସାରିଲା ପରେ ମୁଁ ତୋ କତିକି ଟଙ୍କା ପଠଉଛି, ଆଉ ସ୍ୱାତି କତିକି ବି ଟଙ୍କା ପଠେଇଲା ବେଳକୁ କେତେବେଳେ କେମିତି ନେଗ୍ଲେକ୍ଟ ହେଇଯାଉଛି। ଆରେ ହେଇ, ଆମର ତ ଅଭାବୀ ପରିବାର। ଆରେ ଆମ ଅଭାବ ପାଇଁ ଆମେ ଆଡଜଷ୍ଟ କରି ଚଳିବା ନା ଆମ ପାଇଁ ଆଉ କିଏ ଆଡଜଷ୍ଟ କରିବ?
ଓହୋ ଭାଇ, ଆମ ଅଭାବ ପାଇଁ ମୁଁ ସିନା ଆଡଜଷ୍ଟ କରିବି, ହେଲେ ଆମେ ଯୋଉ କେତେ ଜଣ ମେସ୍ କରି ରହିଛୁ ସେମାନେ କାହିଁକି ଆଡଜଷ୍ଟ କରିବେ? ଯେ ଘର ଭଡ଼ା ଦେଇଛି ସିଏ କାହିଁକି ଆଡଜଷ୍ଟ କରିବ? ପେଟ୍ରୋଲ ବାଲା, କ୍ଷୀର ବାଲା, ରାସନ ଦୋକାନୀ ଏମାନେ କାହିଁକି ଆଡଜଷ୍ଟ କରିବେ?
ଓହୋ ପ୍ରକାଶ, ଆରେ ଆମ ଅଭାବ ପାଇଁ ମୁଁ ତତେ କେବଳ କଥାଟାକୁ ବୁଝିବାକୁ ଚେଷ୍ଟା
ଓହୋ ଭାଇ, ଅଭାବ ଅଭାବ ଅଭାବ, ଆମ ଅଭାବ ପାଇଁ ମୁଁ ତ ଭୁବନେଶ୍ୱର ସାରା ବୁଲି ବୁଲି କହିବି। ହେଲେ ଆମର ଅଭାବୀ ପରିବାର, ଆପଣମାନେ ଦୟାକରି ମତେ ଟିକେ ଆଡଜଷ୍ଟ କରନ୍ତୁ। ଦେଖ ଭାଇ, ତମ ପାଖରେ ଯଦି ପଇସା ପଠେଇବାକୁ ପଇସା ହଉନି, ତାହେଲେ ଏତେ ସବୁ ଫାର୍ସ କରିବାକୁ ମତେ ବାଧ୍ୟ କରୁଥିଲ କାହିଁକି?
ଆରେ ତତେ ମୁଁ ବେଟର ଜବ୍ ପାଇଁ ପ୍ରିପେୟାର ହବାକୁ କହିଛି, ତୁ ଏତେ ବ୍ୟାଙ୍କ ପିଓ ପାଇଁ ପ୍ରିପେୟାର ହବାକୁ କହୁଛୁ, ତୁ ଏସବୁ ତୁ ଫାଷ୍ଟ ବୋଲି କହୁଛୁ?
ଆମ ଭଳି ଅଭାବୀ ପରିବାର ପାଇଁ ଏସବୁ ଫାର୍ସ ହୁଏ ଆଉ କଣ ପାଇଁ?
ଆରେ ପ୍ରକାଶ, ଆରେ ଶୁଣୁ, ଆଶା କରିଥିଲେ ନା ଉପାୟ ଆପେ ଆପେ ଆସିକି ହାତ ମୁଠାରେ ଧରା ଦିଏ ପ୍ରକାଶ।
ଭାଇ, ମୋର ପ୍ରବଳ ଇଚ୍ଛା ହଉଛି ଭାରତର ରାଷ୍ଟ୍ରପତି ହେବି। କଣ ମୋର ଏଇ ପ୍ରବଳ ଇଚ୍ଛା ଶକ୍ତି ପାଇଁ ଭାରତର ରାଷ୍ଟ୍ରପତି ପଦବୀଟା ଆସି ମୋ ହାତ ମୁଠାରେ ପହଞ୍ଚିଯିବ ନାଇଁ ନା? ସୁନ୍ଦର ପରାମର୍ଶ। ବଡ ବଡ ସ୍ୱପ୍ନ ଦେଖ, ବଡ ବଡ ଆଶା ରଖ, ଇଚ୍ଛା ଥିଲେ ସମୟ ଆସି ଆପେ ଆପେ ହାତ ମୁଠାରେ ପହଞ୍ଚିଯିବ। ହେଲେ ଭାଇ, ଗୋଟିଏ କଥା ମନେ ରଖିଥିବ, ମଣିଷର ଚାହିଁବାଟା ନିଜ ସ୍ୱାର୍ଥ ଭିତରେ ହବା ଦରକାର।
ପ୍ରକାଶ,
ଆଉ ଯୋଉଟା ଅସମ୍ଭବ ସେ ସ୍ୱପ୍ନ କେବଳ ତମ ଭଳି ନିର୍ବୋଧ ମାନେ ଦେଖନ୍ତି।
ଆରେ ଦେଖ ପ୍ରକାଶ, ତୁ ଏମିତି ହୋନି ପ୍ରକାଶ। ଆରେ ମୋ କଥାଟାକୁ ମତେ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି ଭାଇ, କଣ ବୁଝିବି, କେମିତି ବୁଝିବି ତତେ? ସତ କହୁଛି ଭାଇ, ଆର ମାସରେ ଯଦି ମତେ ପଇସା ପଠେଇବା ନେଗ୍ଲେକ୍ଟ କର, ତାହେଲେ ମୁଁ ଭୁବନେଶ୍ୱରରୁ ଚାଲି ଆସିବି। ଚାଲି ଆସିବି ଭାଇ, ମୁଁ ଚାଲି ଆସିବି।
କଣ କରିବି? ଆରେ ପ୍ରକାଶଟାକୁ ମୁଁ କଣ ଟଙ୍କା ଦବାକୁ ଚାହୁଁନି? ଆରେ ସେ ବୁଝୁନି କାହିଁକି? ତା ଭାଇର ସ୍ୱଳ୍ପ ଦରମାରେ ଏ ପରିବାର ଚଳୁଛି।
ଦଉଛି, ଆଉ ଆର ମାସଠୁ ମୁଁ ଚେଷ୍ଟା କରିବି ତତେ ଅଧିକା ଦେବା ପାଇଁ, ହେଲା?
ହେଲେ ଭାଇ, ତମ ସାଙ୍ଗରେ ମୋର ଟିକେ ଅଲଗା କଥା ଥିଲା।
କଣ କହ?
ହଁ ଭାଇ, କଥା କଣ କି ଭାଇ, ମୋର କଣ ବାହାଘର ହବନି?
ସ୍ୱାତୀ,
ଭାଇ, ମୁଁ ଜାଣିଛି ତମେ ଭାବୁଛ ନା ମୁଁ ଗୋଟେ ସାନ ଭଉଣୀ ହେଇ ଗୋଟେ ବଡ ଭାଇ ଆଗରେ ଏମିତି କଥା କେମିତି କହୁଛି।
ହଁ, ମୁଁ ସେଇ କଥା ଭାବୁଛି।
ହେଲେ ଭାଇ, ମୋର କଣ ବାହାଘର ବୟସ ହେଇନି କି?
ମୁଁ କଣ ସେ କଥା ମନେ କଲି, ହେଲେ
ଓହୋ, ତମେ ଏଇଆ ଭାବୁଛ ନା ଯୋଉ ସାନ ଭଉଣୀଟା ତା ବଡ ଭାଇ ଆଗରେ ଠିଆ ବି ହେଇପାରେନି, ଆଖିରେ ଆଖି ମିଶେଇ ପାରେନି, ସେ ଭଉଣୀ ଆଜି ଏମିତି କଥା କେମିତି କହୁଛି?
ମୁଁ ସେଇ କଥା ଭାବୁଛି।
ହେଲେ ଭାଇ, ମୋ ପରିସ୍ଥିତି ମତେ ଆଜି ଏମିତି କହିବାକୁ ବାଧ୍ୟ କରିଦଉଛି।
ତୋର ପୁଣି ପରିସ୍ଥିତି କଣ ସ୍ୱାତୀ?
ଭାଇ, କଥା କଣ କି ସେ ମୁଁ ଗୋଟେ ପୁଅକୁ ଭଲ ପାଉଛି। ବ୍ୟସ୍ତ ହୁଅନି ଭାଇ, ସେ ପିଲା ଆମରି ଜାତିର ବ୍ରାହ୍ମଣ, ଭରତ ଗୋତ୍ରର ବ୍ରାହ୍ମଣ। ହେଲେ ଅସୁବିଧାଟା ହଉଛି ତା ଘର ଲୋକ ଏଇ 3 ମାସ ଭିତରେ ଆମର ବାହାଘର କରିଦେବାକୁ ଚାହୁଁଛନ୍ତି।
3 ମାସ?
ଭାଇ, ଯେବେ ତ ହେଲେ ହେଇଥାନ୍ତା, ଏବେ ହେଲେ କ୍ଷତି କଣ ଯେ?
ଓହୋ ଓହୋ ସ୍ୱାତୀ, ତୁ ବୁଝୁଛୁ କାହିଁକି? ଆରେ ଏତେ କମ ସମୟ ଭିତରେ ଆମେ କଣ ପ୍ରିପେୟାର ହେଇପାରିବା?
ପ୍ରିପେୟାର ହେଇପାରିବାନି? ଓହୋ ଭାଇ, ନା, ମୋର ବାହାଘର ହବା ଏବେ ନିହାତି ଦରକାର। ତମେ ଜାଣିନ ଭାଇ, ମୋ ଭଲ ପାଇବାର ସୀମା ଯେ ଏତେ ବାଟକୁ ଚାଲି ଯାଇଛି, ମୁଁ ଚାହିଁଲେ ବି ଆଉ ପଛକୁ ଫେରି ପାରିବିନି ଭାଇ। ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୋର ସେଇ ପୁଅକୁ ବାହା ହେବା ନିହାତି ଦରକାର।
ଓହୋ ସ୍ୱାତୀ, ଆରେ ଇଏ ବାହାଘର ହବାକୁ ହେଲେ ନା ମିନିମମ୍ 5-6 ଲକ୍ଷ ଟଙ୍କା ଦରକାର ହବ।
5-6 ଲକ୍ଷ ନୁହେଁ, ଆହୁରି ଗୋଟେ 2 ଲକ୍ଷ ଅଧିକ ଲାଗିଯାଇପାରେ।
ହଉ ହେଲା, ଠିକ ଅଛି। ହେଲେ ତୋ ଭାଇ ଏତେ ଟଙ୍କା ଆଣିବ କୋଉଠୁ?
ସେ କଥା ମୁଁ ଜାଣିନି। ସେ କଥା ମୁଁ ଜାଣିଥିଲେ ମୁଁ କଣ ତମ ପାଖକୁ ଆସିଥାନ୍ତି? ମୁଁ ତ ନିଜେ ବାହା ହେଇ ପଳେଇ ଯାଇଥାନ୍ତି। ମୁଁ ଜାଣେ ଭାଇ, ଆମେ ଭାଇ ଭଉଣୀ 3 ଜଣ ଗୋଟିଏ ବାପାର ହେଲେ ବି ଆମ ମା ଅଲଗା। ପ୍ରକାଶ ଭାଇ ମୁଁ ଗୋଟିଏ ମାର, ଆଉ ତମେ ଆଉ ଗୋଟେ ମାର। ସେଇ ଦୃଷ୍ଟିରୁ ତମେ ହଉଛ ମୋ ସାବତ ଭାଇ।
ଆରେ ମୁଁ କଣ ତମ ଦି ଜଣ କେବେ ସେମିତି ଭାବିଛି?
ନା, କେବେ ନୁହେଁ। ସେମିତି ଭାବିଥିଲେ ତମେ ବିଲ ବାଡି ସବୁ ବିକ୍ରି କରି ଆମ ଭାଇ ଭଉଣୀ 2 ଜଣଙ୍କୁ ପାଠ ପଢେଇ ନଥାନ୍ତ। ଭାଇ, ସେଇଥିପାଇଁ ତ କହୁଛି ତମେ ପାରିବ, ତମେ ଚାହିଁଲେ ସବୁ କିଛି କରିପାରିବ। ଏ ଭାଇ, ତମେ ଚାହିଁଲେ 3 ମାସ ଭିତରେ ଆମ ବାହାଘରଟା କରେଇ ଦେଇପାରିବ।
ଆରେ ସ୍ୱାତୀ, ଆରେ ଯୋଉଠିକି ଦେଖିଲେ ତୋ ଭାଇର ଆଖି ପାଉନି। ଆରେ ମୁଁ କେମିତି ଏତେ ଟଙ୍କା ରୋଜଗାର କରିବି?
ସେ କଥା ମୁଁ ଜାଣିନି। ତମକୁ ମୋ ଅସୁବିଧାଟା ଜଣେଇଦେଲି, ଏବେ ତମେ କଣ କରିବ ତମ ଇଚ୍ଛା।
ସ୍ୱାତୀ,
ତମେ ଭାବୁଛ କି ମୁଁ ସେ ପିଲା ସାଙ୍ଗରେ ପଳେଇବି? କେବେ ନୁହେଁ। ତମ ଭଉଣୀ ଏତେ ହୁଣ୍ଡି ନୁହେଁ ଭାଇ, ସେ କେବେ ବି ଯିବନି। ସେମିତି ଭୁଲ ମୁଁ କେବେ କରିବିନି।
ହେଲେ ତାହେଲେ ତୁ କଣ କରିବୁ?
କଣ କରିବି? ବାହା କରି ଛୁଆ ଧରି ତମ ଦାଣ୍ଡ ଦୁଆରେ ବସିବି, ଆଉ ଚାରିଆଡ଼େ ବୁଲି ବୁଲି କହିବି ମୋ ସାବତ ଭାଇଟା ମତେ ବାହାଘର କଲାନି। ଆଉ ସେଇଥିପାଇଁ ମୁଁ ବାହା ନ ହୋଇ ନିଦା ଧରି ଆସିଛି। ଏଇ ନିଦା ଯଦି ସହିବାକୁ ତମେ ରାଜି ନୁହଁ, ତାହେଲେ ମୋ ବାହାଘର 3 ମାସ ଭିତରେ କରେଇବି। ଏବେ ମୁଁ ଆସୁଛି।
ମୁଁ ସବୁ ଦେଖିଛି, ସବୁ ଶୁଣିଛି।
ତମେ ଓ ତମେ ସ୍ୱାତୀ ଆଉ ପ୍ରକାଶ କଥା କହୁଛ?
ହଁ, ମୁଁ ତାଙ୍କରି କଥା କହୁଛି। ଯାହା ହଉ, ଭଲରେ ଭଲରେ ତାଙ୍କ ମାସିକ ଭତ୍ତା ଟଙ୍କାଟା ତମ ପାଖରୁ ଆଦାୟ।
କଣ କହିଲ ମନୀଷା? ତମେ ପ୍ରକାଶ ଆଉ ସ୍ୱାତୀର ଖର୍ଚ୍ଚ ଟଙ୍କାକୁ ତମେ ମାସିକ ଭତ୍ତା ଟଙ୍କା କହୁଛ?
ହଁ, ଶୁଣ ବିକାଶ, ଆଜିକାଲିର ସମାଜରେ ଏମିତି ଅନେକ ଲୋକ ଅଛନ୍ତି। ବିକାଶ, ଆଜିକାଲି ସମାଜରେ ନିଜ ମା ପେଟର ଭାଇମାନେ ବି ନିଜ ଭଉଣୀମାନଙ୍କୁ ଏମିତି ଖୁସି ଦଉନାହାନ୍ତି। ହେଲେ ତମେ ତ ସାବତ ଭାଇ ହେଇ ବି ନିଜ ଭଉଣୀ ପାଇଁ ଏତେ ଚିନ୍ତା କରୁଛ, ଏତେ ତାକୁ କଥା ଭାବୁଛ। ଆରେ ଏକଥା ଦେଖି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
Welcome.
ବିକାଶ, ମୁଁ ତମକୁ ଗୋଟିଏ କଥା କହିବାକୁ ଚାହୁଁଛି। ସେଦିନ ମୁଁ ଯୋଉ ତମକୁ ଡିଭୋର୍ସ କଥା କହିଥିଲି, ଭାବିଥିଲି ସେ ଡିଭୋର୍ସ କଥା କହିସାରିଲା ପରେ ତମେ ନିଶ୍ଚୟ କିଛି ନା କିଛି ତମର ପରିବର୍ତ୍ତନ। ହେଲେ ଆଜି ଦେଖୁଛି ତମର କିଛି ବି ପରିବର୍ତ୍ତନ ନାହିଁ।
ହେ ଭଗବାନ, ତମେ ଜାଣିଛ ମନୀଷା, ଆରେ ମୁଁ ସେଦିନଠୁ କେତେ ମାନସିକ ଯନ୍ତ୍ରଣା ପାଉଛି। ହଉ ଏଇ, ଆରେ ମୋ ସ୍ତ୍ରୀ ଏତେ ସୁନ୍ଦର ଅଭିନୟ କରିପାରୁଛି ବୋଲି ମୁଁ ଆଜି ଜାଣୁଛି ମନୀଷା।
ମୁଁ ଅଭିନୟ କରୁନି, ମୁଁ ସତ୍ୟ କଥା କହୁଛି। ଶୁଣ, ସେଦିନ ଯାହା କହିଥିଲି ଆଜି ବି ଠିକ ସେୟା କହୁଛି। ମୋ ମାସିକ ଖର୍ଚ୍ଚ ପାଇଁ ମୋର 20,000 ଟଙ୍କା ଦରକାର।
କଣ କହିଲ? 20,000 ଟଙ୍କା? ଏଇ, ଆରେ ମୋ ଆଖି ଆଗରେ ମୋ ସାନ ଭଉଣୀର ବାହାଘର, ହଉ ଆଉ ମୋ ସାନ ଭାଇର ଭବିଷ୍ୟତ, ତାପରେ ମୁଁ ତମକୁ ଏତେ ଟଙ୍କା ଆଣିକି ଦେବୁ କୋଉଠୁ?
ସେ କଥା ମୁଁ କିଛି ଜାଣେ, ସେ କଥା ମୁଁ କିଛି କହିପାରିବିନି। ତମେ ତମ ଭାଇ ଭଉଣୀର ବାହାଘର କର, କିନ୍ତୁ ମୋ ଭାଇକୁ ତମେ ଯେମିତି ଇଚ୍ଛା ସେମିତି ପାଠ ପଢା, ସେଥିରେ ମୋର କିଛି ବି ଯାଏ ଆସେ। କିନ୍ତୁ ମାସିକ 20,000 ଟଙ୍କା ମୋ ପାଖରେ ପହଞ୍ଚିଯିବା ଦରକାର।